ନମସ୍କାର, ଜୟ ଜଗନ୍ନାଥ। Thank you, universe. Thank you, universe. Thank you, universe. ଆମର ବୋନସ୍ ସଡନଲି ଏକାଡେମୀର ୟୁନିକ୍ ପ୍ୟାରେଣ୍ଟସ୍ ଗ୍ରୁପକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଦିବ୍ୟ ଶକ୍ତି ବିଷୟରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ପାଇଁ ଯାଉଛେ। ବନ୍ଧୁଗଣ, ଏଇ ଦିବ୍ୟ ଶକ୍ତିକୁ ଆମେ mid brain activation, pineal gland activation ଓ ଥାର୍ଡ I activation ବୋଲି କହିପାରିବା। ତ ଆମେ ସମସ୍ତେ ଜାଣିଛେ, ଗୋଟିଏ ଛୁଆ ଆମମାନଙ୍କ ପାଇଁ ଭଗବାନଙ୍କ ଉପହାର ହୋଇଥାଏ ଏବଂ ସେଇ ଛୁଆ ଆମମାନଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିଥାଏ। ଆମେ ସମସ୍ତେ ଆମ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥାଉ। ତ କିଛି ଦିନ ପୂର୍ବକୁ ଗଲେ ଆମେ ଦେଖିବା, ଆମେ ଯେଉଁ ସମୟରେ ଅଧ୍ୟୟନ କରୁଥିଲେ, ପାଠ ପଢ଼ା ଆମର ଚାଲୁ ରହିଥିଲା, ଆମ ପାଇଁ ଆମର ବାପା ମା ଯେତିକି ଯତ୍ନବାନ ଥିଲେ, ଆଜି ଆମେ ଆମ ଛୁଆମାନଙ୍କ ପାଇଁ ବହୁତ ଅଧିକା ଭାବପ୍ରବଣ ହୋଇ ଉଠୁଛେ। ଆଜି ଛୁଆମାନଙ୍କ ସହିତ ଆମେ ପାଠ ପଢୁଛେ। ଆଜି ଗୋଟିଏ ଛୁଆକୁ ତାର ବାପା, ତାର ମା, ତାର ବନ୍ଧୁ ଏବଂ ତାର ସ୍କୁଲ ଶିକ୍ଷକ, ଟ୍ୟୁସନ ଶିକ୍ଷକ ସମସ୍ତେ ପ୍ରାୟ ଗୋଟିଏ କଥା କୁହନ୍ତି, ପାଠରେ ଧ୍ୟାନ ଦେ, ମନ ଲଗାଇ ପାଠ ପଢ। ହେଲେ ବିରକ୍ତ ହୋଇ ଉଠନ୍ତି। କ'ଣ ନା କେବଳ ମୋବାଇଲ ଦେଖିବାରେ ସମୟ ଯାଉଛି, ପାଠରେ ମନ ଦଉନି, ପାଠରେ ଧ୍ୟାନ ଦଉନି। ତ ବନ୍ଧୁଗଣ, ମୁଁ ଏଠି କହି ରଖେ, ଏଇ ଧ୍ୟାନର ଶକ୍ତି ବଢ଼ିବା ପାଇଁ, ମନର ଶକ୍ତି ବଢ଼ିବା ପାଇଁ, ଆମ ବ୍ରେନ୍ର କାପାସିଟି ବଢ଼େଇବା ପାଇଁ ଆମେ ଆଣିଛୁ ଏଇ ଦିବ୍ୟ ଶକ୍ତି କୋର୍ସ। ଏଇ ଦିବ୍ୟ ଶକ୍ତି କୋର୍ସ ଆମେ ସମସ୍ତେ ଜାଣିଛେ, ଗୋଟିଏ ଛୁଆକୁ ତାର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏବଂ ଏଠି କହି ରଖେ, ପ୍ରତି ଛୁଆ ପାଖରେ ଏକ ବିଶେଷ ପ୍ରତିଭା ଅଛି। ସେ ପ୍ରତିଭାକୁ ଆମେ ବିକଶିତ କରିବା ପାଇଁ, ତାର ବ୍ରେନ୍ର କାପାସିଟିକି ବଢ଼େଇବା ପାଇଁ ଏ ଯେଉଁ କୌଶଳ, ଏ ଅର୍ଗାନିକ ୱେରେ ଧ୍ୟାନ ଆଉ ବିଜ୍ଞାନ ସମ୍ମିଳିତ ପ୍ରୟାସରେ ଏ କୋର୍ସ ଡିଜାଇନ ହୋଇଛି ଦିବ୍ୟ ଶକ୍ତି, ଯାହା ଅତି ଖୁସିରେ ଆମେ ପ୍ରାକ୍ଟିସ କରିପାରିବା। ଏହି ଶିକ୍ଷା ଆମର brain gym, brain exercise, eye exercise ଆଉ ମ୍ୟୁଜିକ୍ ଥେରାପି ଦ୍ୱାରା ଏହି ଶିକ୍ଷା ପ୍ରଦାନ କରାଯାଇଥାଏ। ତ ବନ୍ଧୁଗଣ, ଏହାକୁ ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ବ୍ରେନ୍ ଜିମ୍ କ'ଣ, ବ୍ରେନ୍ ଏକ୍ସରସାଇଜ କ'ଣ ଏବଂ ତାହାର ନମୁନା ଆମେ ଆପଣଙ୍କୁ ପ୍ରଦାନ କରିବୁ, ଯାହା ପ୍ରାକ୍ଟିସ କରି ପିଲା ତାର ବ୍ରେନ୍ର କାପାସିଟି ବଢ଼େଇବାରେ ବହୁତ ସହାୟକ ହେଇପାରିବ। ତ ଆମେ ସମସ୍ତେ ଜାଣିଛେ, ଗୋଟେ ପିଲା ପାଠ ପଢ଼ିଲା ବେଳେ ଅନ୍ୟମନସ୍କ ହୁଏ କାହିଁକି? ତାର କାରଣ ଆମକୁ ଖୋଜିବାକୁ ପଡ଼ିବ। ଆମେ ସେ ପିଲା ଉପରେ ଚିଡ଼ଚିଡ଼ି ହଉଛେ, ପିଲା ମଧ୍ୟ ଆମ ଉପରେ ଚିଡ଼ଚିଡ଼ି ହଉଛି। ପିଲା ଜିଦିଆ ସ୍ୱଭାବର ହଉଛି, ମନ ଆମର ଘୋଷା ହେଉଛି, ଏ ହେଉଛି ଜିଦିଆ ସ୍ୱଭାବର ପିଲା। ତ ମୁଁ ଏଠି କହି ରଖେ, ସେଇ ଜିଦିକୁ ଆମେ ଯଦି ସକାରାତ୍ମକ ଦିଗରେ ପରିବର୍ତ୍ତନ କରିପାରିବା, ତାହେଲେ ସେ ପିଲାର ଭବିଷ୍ୟତ ବିଷୟରେ ଆପଣ ଟିକେ ଚିନ୍ତା କରନ୍ତୁ। ଆମ ସମସ୍ତଙ୍କ ପାଖରେ, ଆମେ ସମସ୍ତେ ଜାଣିଛେ, ଆମର ଲେଫ୍ଟ ବ୍ରେନ୍ ଆଉ ରାଇଟ୍ ବ୍ରେନ୍ ଥାଏ। ଲେଫ୍ଟ ବ୍ରେନ୍ ଆମର ଡାହାଣ ହାତର ରାଇଟ୍ ହ୍ୟାଣ୍ଡର ଫିଙ୍ଗର ଗୁଡ଼ିକୁ ରାଇଟ୍ ହ୍ୟାଣ୍ଡକୁ କଣ୍ଟ୍ରୋଲ କଲା ବେଳେ ରାଇଟ୍ ବ୍ରେନ୍ ଲେଫ୍ଟ ହ୍ୟାଣ୍ଡ ଏବଂ ଲେଫ୍ଟ ହ୍ୟାଣ୍ଡର ଫିଙ୍ଗର ଗୁଡ଼ିକୁ କଣ୍ଟ୍ରୋଲ କରୁଥାଏ। ଏହା କ୍ରସ୍ ଆକାରରେ ଥାଏ। ତ ଏଇ ହାତମାନଙ୍କର ଉପଯୋଗ ଆମର ବିଭିନ୍ନ ପ୍ରକାର ଏକ୍ସରସାଇଜ ମାଧ୍ୟମରେ ଆମେ ବ୍ରେନ୍ର କାପାସିଟିକୁ ବଢ଼େଇ ପାରିବା। ତ ଆପଣମାନେ ଜାଣିଥାନ୍ତି, କୌଣସି ଏକ ମ୍ୟୁଜିକ୍ ଶୁଣିଲା ବେଳେ ଆମ ମନର ଫ୍ରିକ୍ୱେନ୍ସି ଚେଞ୍ଜ ହେଇଥାଏ। ସେ ମ୍ୟୁଜିକ୍ର ଧାରାରେ ଆମ ମନ କେବେ ନା କେବେ ରାଗି ହୋଇଥାଏ ତ କେବେ ନା କେବେ ଦୁଃଖ ହୋଇଯାଇଥାଏ ଏବଂ କେତେବେଳେ ପୁରା ଖୁସିରେ ମସଗୁଲ ହୋଇ ଉଠେ। ଏଇ ମ୍ୟୁଜିକ୍ ଆମର ବ୍ରେନ୍ର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ କରି ତିଆରି କରାଯାଇଥାଏ, ଯାହାଫଳରେ ତାହା ଆମର ସକାରାତ୍ମକ ନକାରାତ୍ମକ ଦିଗକୁ ପ୍ରଭାବିତ କରେ। ତ ସେଇଭଳି ଭାବରେ ଆମର ବ୍ରେନ୍ର କାପାସିଟି ବଢ଼ାଇବା ପାଇଁ ଆମେ ଲେଫ୍ଟ ବ୍ରେନ୍, ରାଇଟ୍ ବ୍ରେନ୍କୁ ଆମେ ବାଲାନ୍ସ କରିବା ପାଇଁ, ଆମର ପିନିୟଲ ଗ୍ଲାଣ୍ଡ, ଯିଏ ପାଞ୍ଚଟି ସେନ୍ସର ଆମର ରିମୋଟ କଣ୍ଟ୍ରୋଲ, ତାକୁ ଆକ୍ଟିଭ କରିବା ପାଇଁ ଏବଂ ବ୍ରେନ୍ ନ୍ୟୁରନ୍ସକୁ ମ୍ୟୁଜିକ୍ ଥେରାପି ସାହାଯ୍ୟରେ ଆକ୍ଟିଭ କରିବା ପାଇଁ ଆମେ ଆଣିଛୁ ଦିବ୍ୟ ଶକ୍ତି। ଏଇ ଦିବ୍ୟ ଶକ୍ତିର ପ୍ରତିଟି କ୍ଷେତ୍ରକୁ ଆପଣମାନେ ଭଲ ଭାବରେ ଜାଣିବା ପାଇଁ, ଭଲ ଭାବରେ ବୁଝିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଭିନ୍ନ ପ୍ରକାରର ଏଇ ଦିବ୍ୟ ଶକ୍ତି କୋର୍ସର ଯାହା ଯାହା ଜିଷ୍ଟ ଅଛି ଆମେ ଆଣୁଛୁ। ଏହାକୁ ଆପଣମାନେ ଦେଖନ୍ତୁ। ନିଜ ପାଇଁ, ନିଜ ଛୁଆମାନଙ୍କର ବ୍ରେନ୍ କାପାସିଟିରେ ଡେଭଲପମେଣ୍ଟ ପାଇଁ ନିଜକୁ ଯତ୍ନବାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନମସ୍କାର।